ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। ପ୍ରାୟ 18ଟି ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଗତକାଲି ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶ୍ରୀ ସାମଲ ଚାନ୍ଦବାଲି ବ୍ଲକର ନାନ୍ଦପୁର, ଆରଡ଼ି, ଓଳଗ ଓ ତେନ୍ତୁଳିଠିଆ ପଞ୍ଚାୟତର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିବା ସହ ବନ୍ୟା ବିପନ୍ନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବନ୍ୟା ଯୋଗୁଁ ଅନେକ ଘରଦ୍ୱାର, ରାସ୍ତାଘାଟ ଓ ଚାଷ ଜମି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିପନ୍ନକୁ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦେବା ସହ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଲଗାଣ ବର୍ଷା ଓ ବନ୍ୟା ଜଳ ଯୋଗୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସ୍ଥିତି ଅତ୍ୟନ୍ତ ବେହାଲ। 18ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପାଣି ପଶିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଲୋକଙ୍କ ଘରେ ପାଣି ପଶିବା ସହ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏହି ଦୁର୍ଦ୍ଦଶା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି। ଲୋକଙ୍କ କ୍ଷୟକ୍ଷତିର ଆକଳନ କରାଯାଉଛି। ଆବଶ୍ୟକ ସହାୟତା ଯୋଗାଇ ଦେବା ସହ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅଞ୍ଚଳବାସୀଙ୍କୁ ଶୀଘ୍ର ରିଲିଫ ଓ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଯେଉଁମାନେ ବନ୍ୟା ପରେ ବନ୍ୟା ଆସୁଛି, ପାଣି ଗୋଟେ ଗୋଟେ ଲଘୁଚାପ ସୃଷ୍ଟି ହେଇକି ପାଣି ଯେଉଁ ବଢ଼ୁଛି, ତା ଦେହରେ କ୍ଷୟକ୍ଷତି ପରିମାଣକୁ ଆକଳନ ଏପର୍ଯ୍ୟନ୍ତ କରାଯାଇ ପାରିନି। ରାଜ୍ୟ ସରକାର ଗୋଟେ ପ୍ରାରମ୍ଭିକ କରିକି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ଲୋକ ବନ୍ୟା ପୂର୍ବରୁ ଯେମିତି ଅବସ୍ଥାରେ ଥିଲେ ସେ ଅବସ୍ଥାକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ, ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏବଂ ସବୁ କାମ ବର୍ତ୍ତମାନ ଯେତେଦିନ ପର୍ଯ୍ୟନ୍ତ ପାଣି କମି ନାହିଁ, ଗୋଖାଦ୍ୟ ନିରବିଚ୍ଛିନ୍ନ ଦିଆଯିବ, ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଫ୍ରି କିଚେନ୍ ହେବ, ଚୁଡ଼ା ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯାହା ଯାହା ଆବଶ୍ୟକ ପଦକ୍ଷେପ, ପାଣି ଛାଡ଼ିବା ମାତ୍ରେ ରିପେୟାର ରେଷ୍ଟୋରେସନ୍ କାମ ହେବ ଯେଉଁ ରାସ୍ତାଘାଟ ନଷ୍ଟ ହେଇଛି, ଏବଂ ଫସଲ ଚାଷ କରିବା ପାଇଁ ଯାହା ଯାହା ଆବଶ୍ୟକ ସାହାଯ୍ୟ ସବୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କ୍ଷତିପୂରଣ ଟଙ୍କା ସବୁ ଦିଆଯିବ। ଏବଂ ଯେଉଁମାନଙ୍କ ଘର ଭାଙ୍ଗିଛି, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ବାସନକୁସନଠୁ ଆରମ୍ଭ କରି ଲୁଗାପଟା ପର୍ଯ୍ୟନ୍ତ ଏବଂ ଚାଷ ପାଇଁ ଖରିଫ ଚାଷ କଲେ ବି ସମ୍ପୂର୍ଣ୍ଣ ସାହାଯ୍ୟ ରାଜ୍ୟ ସରକାର କରିବେ, ଡାଳୁଅ କଲେ ବି କରିବେ, ପନିପରିବା କଲେ କରିବେ, କ୍ୟାସ୍ କ୍ରପ୍ କଲେ କରିବେ ଏବଂ ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।